ଚିକେନ, ହାଣ୍ଡି ଚିକେନ ତ ବଢ଼ିଆ ହେଇଥିବ ବାବା। ଆଜିଠାରୁ ଆରମ୍ଭ ହେବାକୁ ଯାଉଛି matriculation exam, 10th exam, board exam. Mind blowing. Hello ଭାଇ, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା, ଜୟ ଜଗନ୍ନାଥ। ଆଜିର ବ୍ଲଗ୍ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି ଆପଣଙ୍କ ଭାଇ the unique Manoj. Let's start today new vlogs. ତ ଭାଇମାନେ, ବର୍ତ୍ତମାନ ଟାଇମ୍ 11:15। ତ ମୁଁ ଆସିଥିଲି ଖାଇବାକୁ। ଖାଇବାକୁ ଆସି ମୋତେ ସମୟ ନାହିଁ, କିନ୍ତୁ କାହିଁକି ମୁଁ ବ୍ଲଗ୍ ଏବେ ଆରମ୍ଭ କଲି ସେଇଟା ଆପଣମାନଙ୍କୁ କହୁଛି। ହେଲା, ଠିକ୍ ଅଛି। ମାସେ 2 ମାସ ହେଲା ଖଣ୍ଡ ହେଲା ଚିକେନ୍ ପ୍ରାୟ ଖାଇନଥିଲି। ପୂଜା ମାନେ ଅବାର ବାର ଅବାର ପୂଜା ପର୍ବ ଏମିତି ପଡ଼ିଯାଏ, ଖାଇପାରେନି, ଆମିଷ ଖାଇପାରେନି। ତା ସେ ଦେଢ଼ 2 ମାସ ଖଣ୍ଡ ପରେ ପାଖାପାଖି ଚିକେନ୍ ଆଜି ବାପା ରୋଷେଇ କରିଛନ୍ତି, ବଢ଼ିଆ ଲାଗୁଛି ମୋତେ। ସେଇଥିପାଇଁ ଖୁସିରେ ବନଉ। ଚାଲ ଯିବା ଦେଖିବା, ବୁଝିଲ? 2 ମାସ ହେଲା ଚିକେନ୍ ଖାଇନି, ଆଜି ଖାଇବି। ଚାଲ ଯିବା ଦେଖିବା। ହେଲା, ବାପା ତ ଖାଇସାରିଲେ, ମୁଁ ଯାଇକି ଖାଇବି। ବାପା ଖାଇବି, ତାଙ୍କର ବାସନ ଧୋଇଲେଣି। ଡାଲି ରାଗ ହେଇଯାଇଛି ମାଛ ତରକାରୀ ନା କ'ଣ? ଭାତ, ଗୋଟେ ଚିକେନ୍, ସ୍ପେଶାଲ ଚିକେନ୍, ହାଣ୍ଡି ଚିକେନ୍ ତ ବଢ଼ିଆ ହେଇଥିବ ବାବା। ଦେଖ, ବଢ଼ିଆ ଦେଖାଯାଉଛି, ଲାଇଟ୍ ଟିକେ କମ ହେଉଛି। 1.5-2 ମାସ ପରେ ଚିକେନ୍ ଯାଉଛି ଖାଇବି, ଆଉ ରହିବିନି, ଆଗ ଖାଇଦିଏ, ଥରେ କଥା। ଚିକେନ୍ ଏଭଳି ଟେଷ୍ଟ ହେଇଛି, ମାନେ ଖତରନାକ ଟେଷ୍ଟ। ମାନେ ସିରିୟସଲି ବାପା ବହୁତ ବଢ଼ିଆ ରୋଷେଇ କରିଛନ୍ତି। ଯେହେତୁ ରାଗ ଫାଗ ବାପା ପକେଇ ନାହାନ୍ତି, ମୁଁ ବର୍ତ୍ତମାନ ତାକୁ ଆଉ ଟିକେ ମୋଡ଼ିଫାଏଡ଼ କରିବି ମୋ ହିସାବରେ, କିନ୍ତୁ ଲାଜବାବ ହେଇଛି ଟେଷ୍ଟଟା। ଠିକ୍ ସତ କଥା, ମୁଁ ଖରାବେଳେ ଖାଇଲି, ଏବେ ତ ରାତି ହେଇଗଲାଣି, ଆସି 9:30 ହେଇଗଲାଣି। ଡ୍ୟୁଟିରୁ ଆସିଲି, ଟିକେ ଡେରିରେ ଆସିଲି, ଆଉ ବ୍ଲଗ୍ ଭିଡ଼ିଓ କରିନଥିଲି। ଏବେ ଜଷ୍ଟ କଲି, ଯାଇକି ନେଇକି ଆସିଲି ଚିକେନ୍ ମସଲାଟା, ଆଉ ପକେଇବି ଟିକେ। ଦେଖନ୍ତୁ ଚିକେନ୍ ମସଲାଟା, ତାକୁ ପକେଇକି ଟିକେ ଘାଣ୍ଟି ଦେବି, ଟିକେ କରିଦେଇକି ଖାଇବି ରୁଟି ସାଙ୍ଗରେ, ବଢ଼ିଆ ଲାଗିବ। ଏମିତି କିଛି ଘଟଣା। ବାପା ବଢ଼ିଆ ରୋଷେଇ କରନ୍ତି ଆକ୍ଚୁଆଲି ସତରେ। ବାପା କିନ୍ତୁ ବହୁତ ବଢ଼ିଆ ରୋଷେଇ। ଯିଏ ଥରେ ବାପାଙ୍କ ହାତ ରୋଷେଇ ଖାଇଛି, ସେ ସବୁବେଳେ ବାପାଙ୍କ ହାତ ରୋଷେଇ ଝୁରୁଛି। ଯିଏ ବି ଖାଇଛି, ଅଜୟ ଭାଇ ଖାଇଛନ୍ତି, ଅଜୟ ଭାଇ ଇଏ କରିବ, ସନ୍ତୋଷ ରବିନା ବୋଧେ ଖାଇନି। ଆଉ ଆମ ସନ୍ତୋଷ ଏଇଠି ଯିଏ ମୋ ସାଙ୍ଗରେ ଏଇଠି ସାଙ୍ଗ କାଲକାଟା ରୁହନ୍ତି, ସିଏ ବି ଖାଇଛନ୍ତି, ବୁବୁ ଭାଇ ଖାଇଛି। ଯିଏ ବି ଖାଇଛି ବାପାଙ୍କ ହାତ ରୋଷେଇ, ସେ ଝୁରିଆ। ଆଉ ମଟନ୍, ବାପା ବହୁତ ବଢ଼ିଆ ମଟନ୍ ରୋଷେଇ କରନ୍ତି। ଯିଏ ବି ଖାଇଛି ସେ କହିଛି ବଢ଼ିଆ ହେଇଛି। ଏମିତି କଥା। ତ ବାପା ଅବଶ୍ୟ ଚିକେନ୍ ଖାଆନ୍ତିନି, ସେ କଲର୍ ବାଲା ଆଣିଲେ, ମାନେ ଦେଶୀ କୁକୁଡ଼ା ଆଣିଲେ ଖାଇବେ, ନହେଲେ ବ୍ରଏଲର୍ ଖାଆନ୍ତିନି। ତ ବ୍ରଏଲର୍ ଆଜି ନେଇଯାଇଥିଲେ ବାପା, ତାଙ୍କ ପାଇଁ ଆଜି ମାଛ ନେଇଯାଇଥିଲେ, ମୋ ପାଇଁ କରିଛନ୍ତି, ବଢ଼ିଆ ହେଇଛି। କିନ୍ତୁ ହାଣ୍ଡିରେ କରିଛନ୍ତି, ଯେମିତି ମାଟି ହାଣ୍ଡି ମଟନ୍ ଭଳିଆ ଲାଗୁଛି ଦେଖିଲା ବେଳକୁ। ତ ଦ୍ୱିପହରେ ତ ଦେଖେଇଦେଲି, ବର୍ତ୍ତମାନ ଯିବି ସେଟାକୁ ଟିକେ ମଡ଼ିଫାଏ କରିବି। ଆଉ ଆକାଶ ସାଙ୍ଗରେ ଭେଟ ହେଇ ଆକାଶର ଏକ୍ସପିରିଏନ୍ସଟା କ'ଣ ଯାଇଥିଲା, କେମିତି ଲାଗିଲା, କ'ଣ କଲା, ସେଇଟା ବି ସେ କହିଛି। ଆପଣମାନେ ଦେଖିବେ। ଦୋକାନରେ ଥିଲା ଯେ ତା ପାଖକୁ ଯାଇଥିଲି, ପଳେଇ ଆସିଛି। ବର୍ତ୍ତମାନ ମୁଁ ରୁମ୍ରେ ଯାଇ ଫଟାଫଟ କରି ଖାଇଦେବି, ତାପରେ ଶୋଇପଡ଼ିବି। ଶୋଇପଡ଼ିବି। ଆଜି ମୁଁ ଚିକେନ୍ ଖାଇବି, ଆଜି ମୁଁ ଚିକେନ୍ ଖାଇକି ଶୋଇବି। ଚିକେନ୍ ଭାଇ ବହୁତ ଦିନ ହେଲା ଖାଇନି। ଚିକେନ୍ ଖାଇବା ତ ବଢ଼ିଆ ମଜା ଲାଗୁଛି। ଚିକେନ୍ ଖାଇନଥିଲି ବୋଲି ଆଜି ଖାଇଲି, ଖୁସି ଲାଗୁଛି ମୋତେ। ପୁଣି ରବିବାରେ ବୋଧେ କି ଆସନ୍ତା ହପ୍ତା କେବେଠାରୁ ଗୋଟେ ସୋମବାର ନା ମଙ୍ଗଳବାର ଠାରୁ ପଡ଼ୁଛି ଦଶମୀ, ଆମର ଯେଉଁ ଦୋଳ ପୂର୍ଣ୍ଣିମା। ସେଥିପାଇଁ ପୁଣି କିଛି ଦିନ ଆଇଁଷ ଛାଡ଼ିବାକୁ ପଡ଼ିବ। ଦଶମୀ ଠାରୁ ଆଇଁଷ ଖାଆନ୍ତିନି ଆମର, ସେଥିପାଇଁ ହୋଲି ପର୍ଯ୍ୟନ୍ତ ତ ଖାଇବିନି, ଯାହା ମିଳୁଛି ଖାଇଦେବା ଆଉ। ଠିକ୍ ଅଛି। ଆଗକୁ ଆସୁଛି ଆମର ଗଉଡ଼ଙ୍କର ପର୍ବ ଦୋଳ ଉତ୍ସବ, ଦୋଳ ଯାତ୍ରା, ରାଧାକୃଷ୍ଣଙ୍କ ଦୋଳ ଯାତ୍ରା ଆମ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ପର୍ବଟା। ତ ଗତ ବର୍ଷ ଗାଁରେ ଥିଲି, ଏ ବର୍ଷ ବି ପ୍ଲାନ୍ ଅଛି, କିନ୍ତୁ ଦେଖାଯାଉ କ'ଣ ହେଉଛି, କିଛି ଗ୍ୟାରେଣ୍ଟି ନାହିଁ। ମେ ବି ଯାଇପାରେ, ମେ ବି ନ ଯାଇପାରେ, କାମ ଉପରେ ଡିପେଣ୍ଡ କରେ। ଦେଖିବା, ଇଚ୍ଛା ତ ଅଛି ଯିବା ପାଇଁ, ସେତେବେଳକୁ ଦେଖାଯିବ। ଆଉ ଯାଉ, ଗୋଟେ ହପ୍ତା ଯାଉ, ଜଣାପଡ଼ିବ। ଆଉ ଭାଇମାନେ, ଡେରି କରିବିନି, ଯାଇ ମୁଁ ଆଉ କରିକି ଖାଇଦେଇ ପଳେଇ ଆସେ। ସକାଳେ ଦେଖିଛି, ଆଉ ଦେଖେଇବିନି, ଦେଖେଇବିନି, ନଜର ଫଜର ପକେଇବନି। ତ ମୁଁ ଯାଇ କରି ଖାଇଦେଇ ଆସେ। ରୋଷେଇ ଫୋଷେଇ ସାରିକି ଆସିଯାଇଛି। ଦେଖ, ଦେଖିଲ कौन है, कौन है, क्या है रे?
यहाँ का वहाँ का पानी किया ना।
ठीक है, तुम काम खत्म करो पहले, उसका बाद तेरा छिलाई होगा आज। ବାରିକ ବାବୁ ଆସି ଏଠି ବସିଛନ୍ତି। क्या देख रहे रे? वो बात कर रहा है। तुम बोलो, अब जाता कैसा लगा?
बाइक चला चला के भाई शरीर दर्द हो गया, लास्ट में पछताना पड़ गया।
कहाँ बाइक चलाया तुम?
बाइक नहीं चलाया।
कहाँ बाइक चलाया? कितना चलाया?
बहुत चलाया भाई।
पागल आदमी। अच्छा लगा कि बुरा लगा?
अच्छा लगा।
और जाएगा कि नहीं जाएगा?
तुम्हारा शादी में जाएगा एक ही बार।
मेरा शादी में जाएगा वो बाहर भी नहीं। ମୁଁ ଚିକେନ୍ ଗରମ କରି ଖାଇବାକୁ ଆସିଥିଲି। ଦେଖିପାରୁଥିବ, ଗରମ କରିଦେଇଛି, ହାଣ୍ଡି ଖାଲି କରିଦେଇଛି, ହାଣ୍ଡି ଟିକେ ଲାଗିଯାଇଛି। କଲାବେଳେ ସକାଳେ ରୋଷେଇ କଲାବେଳେ ତ ଭିଡ଼ିଓ କରିନଥାନ୍ତି ବୋଲି କହିକି ଆସିଥିଲି, ଭାବିଥିଲି କରିବିନି, ଖାଇଦେଇକି ଯାଇ ଆପଣମାନଙ୍କ ସାଙ୍ଗେ କଥା ହେବି। କିନ୍ତୁ ଏଇ ଯେଉଁ ଜିନିଷଟା ଦେଖିଦେଇକିରି ଆଉ ମୁଁ କହିଲି ନା, ଆଗ ଦେଖେଇ ଦେଇ, ଖାଲି ଥରେ ଦେଖନ୍ତୁ କେମିତି ସେ ଦେଖାଯାଉଛି। ଆଉ ତାପରେ ତ ଖାଇବାକୁ ଯାହା ତା ଟେଷ୍ଟ ହେଇଥିବ। ଦେଖନ୍ତୁ, ଥରେ ଦେଖନ୍ତୁ, ଦେଖ କ'ଣ ସେ ଦେଖାଯାଉଛି, ମାନେ ପୁରା hotel fail, seriously hotel fail taste ଯାହା ହେଇଛି। ଦେଖ, ଭୟଙ୍କର ଭାଇ, ଭୟଙ୍କର ଟେଷ୍ଟ। ମାନେ ଆଚ୍ଛା ଆଚ୍ଛା ଢାବା ରେଷ୍ଟୁରାଣ୍ଟରେ ଏମିତି ମିଳିବନି। ମାନେ ଅଳ୍ପ ମସଲା ମସଲିରେ, ରାଗ ପକେଇ ନଥିଲେ, ନାଲି ଲଙ୍କାଗୁଣ୍ଡ ବାପା ଖାଆନ୍ତିନି, ରାଗ ଖାଆନ୍ତିନି, ଚିକେନ୍ ମସଲା ପକେଇ ନଥିଲେ, ତ ଏଇଭଳିଆ ହେଇଛି ହାଣ୍ଡିରେ। ଏଇଭଳିଆ କରିଛନ୍ତି ଚିକେନ୍। ବାପା ଆଗରୁ ବି ଚିକେନ୍ କରିଛନ୍ତି, କିନ୍ତୁ ଏଭଳିଆ ଚିକେନ୍ ମୁଁ ବି କେବେ ଖାଇନଥିଲି। ଆଜି କ'ଣ ବାପା କରିଛନ୍ତି ଭାଇ, ମୁଣ୍ଡ ଖରାପ ବାପା, ଭୟଙ୍କର ଟେଷ୍ଟ। ରୁଟି ସାଙ୍ଗରେ ଖାଇବୁ ତ ଜାଣିପାରୁଥିବ, ରୁଟି ମୋର ଏଠି ଥୁଆ ହେଇଯିବ, ଚିକେନ୍ ଧରି ବଇଛି, ଚିକେନ୍ ଧରି ବଇଛି, ଖାଇବି ଖାଇବି ଭାବୁଥିଲି। ଦେଖିକି ମୋତେ ମୁଣ୍ଡ ଖରାପ ହେଇଯାଉଛି। ଦେଖିକି କମେଣ୍ଟ କରି କମେଣ୍ଟ ମଧ୍ୟ ନିଶ୍ଚିତ ଜଣାନ୍ତୁ, ଭଲ ଲାଗିଥିବ, ଭଲ ଲାଗିବ କି ଖରାପ ଲାଗିବ, ଏଇଟା ଆପଣମାନଙ୍କ ହାତରେ କଥା। ଠିକ୍ ଅଛି, ବର୍ତ୍ତମାନ ମୁଁ ଖାଇବି, ଟେଷ୍ଟ କରିକି ଦେଖାଉଛି। ମୁଁ ଟିକେ ଖାଇଦିଏ, ଟେଷ୍ଟ କରିଦିଏ ଆପଣଙ୍କ ସାଙ୍ଗରେ। ମାଇଣ୍ଡ ବ୍ଲୋଇଂ, ଖତରନାକ। ହଁ, ଖାଇବା ଭଲ, ଭୟଙ୍କର। ଆଉ ଡେରି କରିବିନି, ଖାଇଦିଏ ଫଟାଫଟ। ଖାଇବା ପିଇବା ଭାଇମାନେ ସରିଛି, ବହୁତ ବଢ଼ିଆ ଲାଗିଲା। ରୁଟି ଚିକେନ୍ ବହୁତ ଦିନ ପରେ ଖାଇଲି, ହାକୁଡ଼ି ଆସିଲାଣି ଖାଇଦେଇକି। ତା ସହିତ ଓଡ଼ିଶାର ଆଜିଠାରୁ ଆରମ୍ଭ ହେବାକୁ ଯାଉଛି matriculation exam, 10th exam, board exam. ସମସ୍ତ ବିଦ୍ୟାର୍ଥୀଙ୍କୁ, ସମସ୍ତ କୁନି କୁନି ଭାଇ ଭଉଣୀମାନଙ୍କୁ ମୋର ଶୁଭେଚ୍ଛା। ତାଙ୍କର ପ୍ରଭୁ ଜଗନ୍ନାଥ, ମା ଶାରଳାଙ୍କର, ପ୍ରଭୁ ଗୋରଖନାଥଙ୍କ ଆଶୀର୍ବାଦରେ ତାଙ୍କ ଏକ୍ଜାମ୍ ସବୁର, ସମସ୍ତଙ୍କର ସବୁ ଏକ୍ଜାମ୍ ଭଲ ହଉ, ସମସ୍ତେ କ୍ୱାଲିଫାଏ କରନ୍ତୁ, ତାଙ୍କ ଲାଇଫ୍ ଗଢ଼ନ୍ତୁ। ତାଙ୍କ ପାଇଁ ଗୋଟେ ଏ ଯୁବପିଢ଼ି ପାଇଁ ବହୁତ ବଡ଼ ପରୀକ୍ଷା ଇଏ। ଏ ଷ୍ଟେଜ୍ରେ ଯେଉଁମାନେ ଅଛନ୍ତି, ତ ସେମାନଙ୍କ ପରୀକ୍ଷା ଭଲ ହଉ, ମୋର କାମନା। ତା ଭିତରେ ମୋ ଭାଇ ଭଉଣୀ, ମାଉସୀ ଝିଅ ଭଉଣୀ, ମାମୁଁ ପୁଅ ଭାଇ 2 ଜଣ 10th exam ଦେଉଛନ୍ତି ଏ ବର୍ଷ। ଦେଖିବା, ପ୍ରଭୁଙ୍କ ପାଖରେ ତ ପ୍ରାର୍ଥନା କରୁଛି ତାଙ୍କ ରେଜଲ୍ଟ ଭଲ ଆସୁ, ଆଉ କିଛି ନାହିଁ। କେବଳ ତାଙ୍କର ନୁହଁ, ସମସ୍ତଙ୍କର, ଯେଉଁ ଭାଇମାନେ, ଯେଉଁ କୁନି କୁନି ପିଲାମାନେ କି ଭାଇମାନେ ଭଉଣୀମାନେ ଦେଉଛନ୍ତି, ସେମାନଙ୍କର ରେଜଲ୍ଟ ଭଲ ହଉ, ସେମାନେ କ୍ୱାଲିଫାଏ କରନ୍ତୁ ବହୁତ ଭଲ ନମ୍ବର୍ସରେ, ଏତିକି ହିଁ କାମନା, ଆଉ କିଛି ନାହିଁ। ଏଥିସହିତ ଭାଇମାନେ ଟାଇମ୍ ହେଇଗଲାଣି 10ଟା, 10:30, 10:30 ହେଇଗଲାଣି। ବେଶୀ ସମୟ ଡେରି କରିହେବନି, ଡ୍ୟୁଟି ଫ୍ୟୁଟି ବି ଚାଲିଛି। ମମି ଏକୁଟିଆ ଗାଁରେ, ତାକୁ ଭଲ ଲାଗୁନି, ଆମକୁ ବି ଭଲ ଲାଗୁନି। ତ ବ୍ୟସ୍ତ ଭିତରେ କାମ ସାରି ପଳେଇ ଆସିଲୁ। ଆଉ ଦିନେ ଦିନ ରହିବାକୁ ଇଚ୍ଛା ଥିଲା, କିନ୍ତୁ ହେଇପାରିଲାନି, ରହିଲେ ହେବ ନାହିଁ। ଦେଖିବା କ'ଣ ହେଉଛି ଆଗକୁ। ଯଦି ହୋଲିରେ ଯିବାର ପ୍ରୋଗ୍ରାମ୍ ହେଲା, ଯାଇ ଗଲୁ। ବାପା ତ ବୋଧେ ଯିବେ, ମୋର ବୋଧେ ଗ୍ୟାରେଣ୍ଟି ନାହିଁ। ଯଦି ଗଲି ତ ଭଲ କଥା, ଯିବାକୁ ତ ଇଚ୍ଛା ଅଛି। ଘରେ ଆଉ ଟିକେ ଟାଇମ୍ ସ୍ପେଣ୍ଡ କରିବି। ମନଟା ମୋର ସେଇଠି ରହିଯାଇଛି ଘରେ, କଷ୍ଟର ଫଳ ନା, ତ କ'ଣ କରିବା। ବର୍ତ୍ତମାନ ଭିଡ଼ିଓଟାକୁ ଏଇଠି ରଖିବା, ଶେଷ କରିବା। ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ ଏକ ସୁନ୍ଦର ବ୍ଲଗରେ, ଶାନଦାର ବ୍ଲଗରେ। ସେତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଜୟ ଜଗନ୍ନାଥ।